ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ଆଜିର ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ୟା ପୂର୍ବରୁ ଆମେ ପ୍ରଥମ ଦିନରେ ପଢ଼ିଥିଲେ ଯେ ଗଣନ ସଂଖ୍ୟା କ'ଣ। ତ ଗଣନ ସଂଖ୍ୟାକୁ ଆଉ ଟିକେ ରିଭିଜନ କରିଦେବା, ତାପରେ ଜାଣିବା ସ୍ୱାଭାବିକ ଗଣନ ସଂଖ୍ୟା କ'ଣ ଏବଂ ତାପରେ ପୂର୍ଣ୍ଣ ସଂଖ୍ୟା ଆଡ଼କୁ ଯିବା। ଆଚ୍ଛା, ସର୍ବପ୍ରଥମେ ଜାଣିବା ଗଣନ ସଂଖ୍ୟା କ'ଣ। ଗଣନ ସଂଖ୍ୟା ଆଗରୁ ମୁଁ ପଢ଼େଇଥିଲି 1, 2, 3, 4, 5 ଏମିତି ଡଟ୍ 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 ଯେତିକି ରହିଲା ବା ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଗଣନ କରୁଛୁ ତାକୁ ହିଁ କୁହାଯାଏ ଗଣନ ସଂଖ୍ୟା। କ'ଣ କୁହାଯାଏ? ଗଣନ ସଂଖ୍ୟା। ଠିକ ଅଛି ପିଲେ, ଗଣନ ସଂଖ୍ୟାର ଯୋଗ, ବିୟୋଗ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯେତିକି ଜିନିଷ ଥିଲା ଆପଣମାନେ ଜାଣିଛନ୍ତି ଆଗରୁ, ତେଣୁ ସେ ବିଷୟରେ ଅଧିକ ଆଲୋଚନା କରିବା ନାହିଁ। ଆଚ୍ଛା, ଯଦି ଗଣନ ସଂଖ୍ୟା ପୂର୍ବରୁ ଆମେ ଶୂନଟେ ଲେଖିଦେଉଛୁ, ତାପରେ ଲେଖୁଛୁ ପୁଣି ଗଣନ ସଂଖ୍ୟା ଗୁଡ଼ିକ, ବୁଝିପାରିଲେ? କେବଳ ଶୂନ ଆଡ୍ ହେଲା, 5, 6 ଏମିତି ଯଦି ଲେଖି ଚାଲୁଛୁ, ତାକୁ କ'ଣ କହିବା ନା ତାକୁ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। କି ସଂଖ୍ୟା? ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା କାହାକୁ କୁହାଯାଏ ନା ଗଣନ ସଂଖ୍ୟା ସହିତ ଯଦି ଶୂନକୁ ଇନକ୍ଲୁଡ କରିଦେବା ତାକୁ ହିଁ କୁହାଯିବ ସମ୍ପ୍ରସାରିତ ଗଣନ ସଂଖ୍ୟା। ଠିକ ଅଛି, ବର୍ତ୍ତମାନ ସୁଦ୍ଧା ଗଣନ ସଂଖ୍ୟା କ'ଣ, ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ ଆପଣ ଜାଣିପାରିଲେ। ବର୍ତ୍ତମାନ ତାହେଲେ ଜାଣିବା ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ। ପୂର୍ଣ୍ଣ ସଂଖ୍ୟା ପୂର୍ବରୁ ଗୋଟେ ଉଦାହରଣ ନେଇ ବୁଝିବା ପୂର୍ଣ୍ଣ ସଂଖ୍ୟା କ'ଣ। ନା ମନେ କରନ୍ତୁ ଏ ନାମକ ଗୋଟେ ବ୍ୟକ୍ତି ଅଛି। କିଏ ଅଛି? ଏ ନାମକ ବ୍ୟକ୍ତି। ତା କତିରେ ପଇସା ପତ୍ର ନଥିବାରୁ ସେ ଆଉ ଗୋଟେ ଲୋକଠାରୁ 5 ଟଙ୍କା ଆଣିଲା। କେତେ ଟଙ୍କା ଆଣିଲା? 5 ଟଙ୍କା ଆଣିଲା। କ'ଣ ନା ଧାର ଆଣିଲା, ବୁଝିପାରିଲେ? କରଜ କଲା, ଧାର କଲା। କେତେ ଟଙ୍କା ନା 5 ଟଙ୍କା। ମୁଁ ଯଦି ପଚାରିବି ଏ ପାଖରେ କେତେ ଟଙ୍କା ଅଛି, ଆରେ ଏ ପାଖରେ ତ 0 ଟଙ୍କା ଥିଲା, ଓଲଟା ସେ 5 ଟଙ୍କା ଜଣଠୁ ଆଣିଛି। ପୁଣି ପଚାରିଲେ ଏ କତିରେ କେତେ ଟଙ୍କା ଅଛି, କେମିତି ଉତ୍ତର ମିଳିବ ନା ଏ ପାଖରେ ଅଛି -5 ଟଙ୍କା ବା 5 ଟଙ୍କା ସେ ଧାର କରିଛି। କେତେ ଟଙ୍କା? 5 ଟଙ୍କା। ଏଇ ଯୋଉ -5 କୁହାଯାଉଛି, ଏଇଟାକୁ ହିଁ କୁହାଯାଏ ପୂର୍ଣ୍ଣ ସଂଖ୍ୟାର ଗୋଟେ ଅଂଶ। କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା। କାହାକୁ କୁହାଗଲା ନା ଋଣାତ୍ମକ ସଂଖ୍ୟା ଅଛି ଯୋଉ, ତାକୁ ପରିପ୍ରକାଶ କରିବା ପାଇଁ ଅନ୍ୟ ଏକ ସଂଖ୍ୟାର ନାମ ବାହାରିଲା, ଯାହା ନାଁ ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ତ ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା ଯେତେକ ଋଣାତ୍ମକ ବା ମାଇନସ ସଂଖ୍ୟା ଅଛି ସେଗୁଡ଼ିକ ଶୂନ ଏବଂ ଯେତେକ ଯୁକ୍ତାତ୍ମକ ସଂଖ୍ୟା ବା ଗଣନ ସଂଖ୍ୟା ଯୋଉ ପଢିଲେ ସେମାନେ ସମସ୍ତଙ୍କୁ ନେଇକି ଗୋଟେ ସଂଖ୍ୟା ତିଆରି ହେଇଛି, ତା ନାଁ ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ତ ପୂର୍ଣ୍ଣ ସଂଖ୍ୟାକୁ ବର୍ତ୍ତମାନ ଆମେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିକି ଜାଣିବା କେଉଁ ସଂଖ୍ୟାଟି କେଉଁଠି ଅବସ୍ଥାନ କରିଛି। ଠିକ ଅଛି ପିଲାମାନେ, ୟାକୁ କୁହାଯାଏ ସଂଖ୍ୟା ରେଖା। ସଂଖ୍ୟା ରେଖା କ'ଣ? ସଂଖ୍ୟା ରେଖା ଏକ କାଳ୍ପନିକ ରେଖା ଯୋଉଟାକି ଆମର ଅଙ୍କନ କରୁ ସଂଖ୍ୟାକୁ ବୁଝିବା ପାଇଁ, ଯାହାର ମଧ୍ୟରେ ଅଛି ଶୂନ। କେତେ ଅଛି? ଶୂନ। ତାପରେ ଇଆଡ଼କୁ ଯେତିକି ଯିବା ସବୁ ଯାକ ଗଣନ ସଂଖ୍ୟା ବା ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ ପୂର୍ଣ୍ଣ ସଂଖ୍ୟା ଯାଉଛି, ଗଣନ ସଂଖ୍ୟା ରହୁଛି। ଠିକ ସେଇ ଗଣନ ସଂଖ୍ୟା ଭଳି ଏପଟକୁ ଯେତିକି ଆସେ ସବୁ ବିଯୁକ୍ତାତ୍ମକ ସଂଖ୍ୟା ପାଇବା। ଠିକ ଅଛି, କିନ୍ତୁ ଏଇ ଯେତିକି ସଂଖ୍ୟା ରହିଲା ତାକୁ କୁହାଯାଏ ଯୁକ୍ତାତ୍ମକ ସଂଖ୍ୟା, ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ କୁହାଯାଏ? ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା। ସେମିତି ଶୂନ ଏପଟକୁ ଯେତିକି ରହିଲେ ସବୁ କୁହାଯାଏ ବିଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା। ବିଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା। କ'ଣ କୁହାଯାଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା, ବିଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା, ମଝିରେ କିଏ ରହିଛି? ଶୂନ। ଆଚ୍ଛା, ଯେମିତି ଆମେ କହିଥିଲେ ଗଣନ ସଂଖ୍ୟାର ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ, ସେମିତି ପୂର୍ଣ୍ଣ ସଂଖ୍ୟାର କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା, ସରି, କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ନାହିଁ। କାହିଁକି ନା ମାଇନସ ଦେଇ ଚାଲିଲେ ଆମେ ଯେତେ ସିଆଡ଼କୁ ଆମେ ସେତେ କ୍ଷୁଦ୍ରତମ ସଂଖ୍ୟା ପାଇବା। ଏଇଥିରୁ ଆମେ କ'ଣ ଜାଣିଲେ ନା ଏଇ ଶୂନ ହେଲା ମଧ୍ୟବିନ୍ଦୁ, ଏହାର ଡାହାଣକୁ ଆମେ ଯେତିକି ଯିବା ସଂଖ୍ୟା ଗୁଡ଼ିକର ସଂଖ୍ୟା ବଢି ବଢି ଚାଲିବ। 1, 2, 3, 4, ଡାହାଣକୁ ଯେତେ ଯିବା ସଂଖ୍ୟା ଗୁଡ଼ିକ ସେତେ ବଢି ବଢି ଚାଲିବ। ସେମିତି ଯେତିକି ବାମକୁ ଆସିବା ସଂଖ୍ୟା ଗୁଡ଼ିକ କ'ଣ ହବ? ସାନ ହେଇ ହେଇ ଚାଲିବ। ବୁଝିପାରିଲେ? ତ ଏଇ ଶୂନ ହେଲା ମଧ୍ୟ ବିନ୍ଦୁ। ଆଉ କ'ଣ ଜାଣିପାରିଲେ ନା ଯେତେକ ଋଣାତ୍ମକ ସଂଖ୍ୟା ଅଛି ସମସ୍ତ ଯାକ ଶୂନ ଠାରୁ ସାନ। କାହିଁକି? ଏ ସମସ୍ତ ସଂଖ୍ୟା ସଂଖ୍ୟା ରେଖାର ବାମ ପଟେ ଅବସ୍ଥାନ କରିବେ, ଯାହାଫଳରେ କି ଶୂନରୁ ସାନ ହେବେ। -1 -2 ଠାରୁ ବଡ଼ ହବ, -2 -3 ଠାରୁ ବଡ଼ ହବ। କାହିଁକି? -2 ଅପେକ୍ଷା -3 ବାମରେ ଅଛି। ସେମିତି ସେପଟୁ ଯଦି ଯିବା 1 2 ଠାରୁ ସାନ ହବ, 2 3 ଠାରୁ ସାନ ହବ, 3 4 ଠାରୁ ସାନ ହବ। କାହିଁକି ନା ଏଇ 3 ଅପେକ୍ଷା 2 ବାମରେ ରହିଛି। ଯିଏ ବାମ ପଟେ ଅଛି ସେ ସାନ, ଯିଏ ଡାହାଣ ପଟେ ଅଛି ସିଏ ବଡ଼।
ବୁଝିପାରିଲେ? ସଂଖ୍ୟା ରେଖାର ମହତ୍ଵ ହେଲା ଏ। ଆଉ କ'ଣ ଅଛି ନା ସଂଖ୍ୟା ରେଖା ମାଧ୍ୟମରେ ଆମେ ଯୋଗ ବିୟୋଗ ମଧ୍ୟ କରିପାରିବା। ଯୋଗ ଓ ବିୟୋଗ କାହା ମାଧ୍ୟମରେ କରିପାରିବା ନା ସଂଖ୍ୟା ରେଖା ମାଧ୍ୟମରେ ଯୋଗ ବିୟୋଗ କରିବା। ଆଚ୍ଛା, ଠିକ ଅଛି। ତା ପୂର୍ବରୁ ବ୍ଲାକ୍ ବୋର୍ଡ ଟିକେ ସଫା କରିଦେବା, ତାପରେ ପଢିବା ସଂଖ୍ୟା ରେଖା ମାଧ୍ୟମରେ ଯୋଗ ଓ ବିୟୋଗ। ବର୍ତ୍ତମାନ ଆମ କତିରେ ଗୋଟେ ସଂଖ୍ୟା ରେଖା ଅଛି, ୟା ମାଧ୍ୟମରେ ଆମେ କଣ କରିବା? ଯୋଗ ବିୟୋଗ କରିବା। ଠିକ ଅଛି। ଆଚ୍ଛା, ସଂଖ୍ୟା ରେଖାର ବିଯୋଗାତ୍ମକ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମେ ଯୋଗାତ୍ମକ ସଂଖ୍ୟା ରେଖାରେ ଦେଖିବା ଯେ ସେଗୁଡ଼ିକର ଯୋଗ ବିୟୋଗ କେମିତି ହେଉଛି। ଆଗେ ଦେଖିବା ଯୋଗ। କଣ ଦେଖିବା? ଯୋଗ। ମନେ ରଖନ୍ତୁ, ଯେକୌଣସି ସଂଖ୍ୟାକୁ ଯୋଗ କରିବା ହେଲେ ସଂଖ୍ୟା ରେଖାରେ ଆମେ କୁଆଡ଼କୁ ଯିବା? ଡାହାଣ ପଟକୁ। ବିୟୋଗ କରିବା ଥିବ କୋଉପଟକୁ ଯିବା? ବାମ ପଟକୁ। ଏତିକି ମାତ୍ର ମନେ ରଖିବା ଅଛି। ମନେକର ଲେଖା ହେଇଛି 2 ଯୁକ୍ତ 1। କଣ ଲେଖା ହେଇଛି? 2 ଯୁକ୍ତ 1। ସଂଖ୍ୟା ରେଖାରେ ଆମେ ଆଗେ 2 କି ଯିବା, ଶୂନରୁ ଆରମ୍ଭ କରିବା, 1, 2, 2ରେ ପହଞ୍ଚିଲେ। ତାପରେ କଣ ଲେଖା ହେଇଛି? ଯୁକ୍ତ 1। ତାପରେ ଯୁକ୍ତ 1 ମାନେ ଡାହାଣକୁ ଆଉ ଗୋଟେ ଘରେ ଯିବା। କୋଉଠି ପହଞ୍ଚିଲେ? 3। ଉତ୍ତର ଲେଖିବା 3। ବହୁତ ଛୋଟ। ଏଇ କଣ, ଏଇ ଟିକେ ନାକୁ ପାଇଁ ଆମେ ସଂଖ୍ୟା ରେଖା କରିବା ନା? ଏହାର ମହତ୍ଵ ଅଛି, ଜାଣିବା ଏବେ ୟା ପୂର୍ବରୁ। ଆଚ୍ଛା, ଠିକ ଅଛି। ସେମିତି ମନେ ଲେଖା ହେଇଛି 5 ଫେଡ଼ାଣ 3 ବା ବିଯୁକ୍ତ 3। କେମିତି କରିବା ନା ଶୂନ ସେମିତି ଯିବା, 1, 2, 3, 4, 5 ପର୍ଯ୍ୟନ୍ତ ଗଲେ। ତାପରେ କଣ ଲେଖା ହେଇଛି? ଫେଡ଼ାଣ 3। ଫେଡ଼ାଣ କଲେ କୋଉଠି ଆସିବା? ପୁଣି ବାମକୁ ଆସିବା, 1, 2, 3। କୋଉଠି ପହଞ୍ଚିଲେ? 2ଟି। ବୁଝିପାରିଲେ? ଯୋଗ ହେଲେ ଡାହାଣକୁ ଯିବା, ବିୟୋଗ ହେଲେ ବାମକୁ ଆସିବା। ଠିକ ଅଛି। ଏବେ ଆସିବା ଋଣାତ୍ମକ ସଂଖ୍ୟାକୁ ନେଇକି ଉଦାହରଣ କରି ଦେଖିବା। ଆଚ୍ଛା, ମନେକର ଲେଖା ହେଇଛି 2 ଫେଡ଼ାଣ 3 ଲେଖା ହେଇଛି। ଆଚ୍ଛା, ଯୋଉମାନେ ଗଣନ ସଂଖ୍ୟା ବିଷୟରେ ପଢିଥିବେ, ତା ଦେହରୁ 2ରୁ 3 ଯାଇପାରିବନି। ଆମେ କହିବା ଗଣନ ସଂଖ୍ୟା ହଉ, ଯାଇପାରିବନି। ସମ୍ପ୍ରସାରିତ ଗଣନ ସଂଖ୍ୟା ହଉ, ତା ଦେହରୁ ମଧ୍ୟ ଯାଇପାରିବ ନାହିଁ। ମାତ୍ର ପୂର୍ଣ୍ଣ ସଂଖ୍ୟାରେ ଏ ଫେଡ଼ାଣଟି ସମ୍ଭବପର ହେଇପାରିବ। କେମିତି କରିବା? ଆଚ୍ଛା, ଶୂନ ଯଦି ଆମେ ଅଛେ, ଆମେ ଯିବା ଆଗେ କୋଉଠିକି? ଖାଲି 2 ମାନେ +2, 2 କି ଯିବା, 1, 2, 2ରେ ପହଞ୍ଚିଲେ। ତାପରେ ଦେଇଛି ଫେଡ଼ାଣ 3। ଏଇଠୁ କଣ କରିବା? ତିନିଟା ଘର ପଛକୁ ଆସିବା, 1, 2, 3। କୋଉଠି ପହଞ୍ଚିଲେ? -1। ଏହାର ଉତ୍ତର ହେଲା -1। ବୁଝିପାରିଲେ? ସେମିତି ଲେଖ, ମନେକର ଲେଖା ହେଇଛି -2 -3 ଲେଖା ହେଇଛି। କଣ କରିବା? ପୁଣି ଆମେ ବାହାରିବା, ଶୂନରୁ ବାହାର କରିବା ଗାଡ଼ିଟା। ଶୂନରୁ ବାହାର କଲେ 1, 2ରେ ପହଞ୍ଚିଲେ। ତାପରେ କେତେ ଲେଖା? -3 ମାନେ ପୁଣି ବାମକୁ 3, 1, 2, 3। କୋଉଠି ଆସି ପହଞ୍ଚିଲେ? -5। ବୁଝିପାରିଲେ? ସଂଖ୍ୟା ରେଖାରେ ଏଇଥିପାଇଁ ଆବଶ୍ୟକ। 2 -2 -3 equals to -5। ପିଲାମାନେ କହିବା ମାଇନସ୍ ମାଇନସ୍ ପ୍ଲସ୍, +5, ଭୁଲ। ଉତ୍ତର କେତେ ହବ? -5। ସେମିତି ମନେକର ଲେଖା ହେଇଛି -2 +5। ଠିକ ଅଛି। ଆମେ କଣ କରିବା? ସର୍ବପ୍ରଥମେ -2କୁ ଯିବା, ଶୂନ ଆରମ୍ଭ କରିବା, ମାଇନସ୍ ମାନେ ବାମକୁ ଯିବା, 1, 2, -2ରେ ଆସିଲେ। ତାପରେ କଣ କରିଛି? +5। ଏଇଠି 5କୁ ଯିବା, 1, 2, 3, 4, 5। କୋଉଠି ପହଞ୍ଚିଲେ? 3ରେ। ଉତ୍ତର ହେଲା 3। -3 ନୁହେଁ, ଉତ୍ତର ହେଲା 3। ପିଲା କହିବେ ମାଇନସ୍ ପ୍ଲସ୍ ଦେବା ମାଇନସ୍ ନାହିଁ, ଉତ୍ତର ହେଲା 3। ଠିକ ଅଛି। ସଂଖ୍ୟା ରେଖା ମାଧ୍ୟମରେ ହିଁ ଆମେ ଜାଣିପାରିଲେ ଯେ ସଂଖ୍ୟା ଗୁଡ଼ିକ ଫେଡ଼ାଣ ହେଲେ ବାମକୁ, ଯୋଗ ହେଲେ ଡାହାଣକୁ ଯିବା। ଆଚ୍ଛା, ଏଗୁଡ଼ିକ ଛୋଟ ଛୋଟ ସଂଖ୍ୟା ଆମେ ସଂଖ୍ୟା ରେଖା ମାଧ୍ୟମରେ କରିକି ଦେଖେଇ ପାରିବା। ଯଦି ସଂଖ୍ୟା ଗୁଡ଼ିକ ବଡ଼ ଥିବ, ତାପରେ କଣ ବଡ଼ ସଂଖ୍ୟା ରେଖା ଟାଣିବା ନାଇଁ, ସେଟା କେମିତି କରିବା ଜାଣିବା। ତାହେଲେ ଆମେ ପଢିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପଢିବା, ଯୋଗ ଓ ବିୟୋଗ। କଣ ପଢିବା? ଯୋଗ ଓ ବିୟୋଗ। ଠିକ ଅଛି। ଆଚ୍ଛା ହଉ, ସଂଖ୍ୟା ରେଖା ଲିଭେଇବା। ହଉ ପିଲାମାନେ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ପଢିବା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟାରେ କିଛିଟା ଯୋଗ ଦେଇଛି ଛୋଟ ଛୋଟ, ତାକୁ କରି ଦେଖି ଦଉଛି। 2 ଯୁକ୍ତ 3 5, ଠିକ। 2 ଫେଡ଼ାଣ 3 -1, ଠିକ। -2 ସଂଖ୍ୟା ରେଖାରେ କରିକି ଦେଖେଇଥିଲା। -2 ଯୁକ୍ତ 3 ଖାଲି 1, -2 -1 equals to -3। ଆଚ୍ଛା, ଠିକ ଅଛି। ଏଗୁଡ଼ା ଛୋଟ ଛୋଟ ଆମେ ସଂଖ୍ୟା ରେଖା ଦରକାର ପଡ଼ିଲେ ଅଙ୍କନ କରି କରିପାରିବା। ଆଚ୍ଛା, ଠିକ ଅଛି। ଏଥିରୁ ଆମେ ଶିଖିବାର କ'ଣ ଅଛି ନା ଏଇଠି ଦେଖ, 2ଟା ଅଛି, କିଛି ନାହିଁ ମାନେ ପ୍ଲସ୍, ଚିହ୍ନ ନାହିଁ ମାନେ ସେଟା ଅଛି ପ୍ଲସ୍, ଯୋଗାତ୍ମକ। ସେମିତି 3 ବି ଅଛି ପ୍ଲସ୍ରେ। ଦୁଇଟି ଯେତେବେଳେ ପ୍ଲସ୍ ଥିବ, କ'ଣ ଥିବ? ଦୁଇଟି ଯେତେବେଳେ ପ୍ଲସ୍ ଥିବ, ସେତେବେଳେ କ'ଣ ହବ ନା ଯୋଗ କରାଯିବ। କ'ଣ କରାଯିବ? ଯୋଗ। କ'ଣ କରାଯିବ? କରାଯିବ ଯୋଗ। ମନେ ରଖନ୍ତୁ, କରାଯିବ ଯୋଗ, କିନ୍ତୁ ଚିହ୍ନ ହବ ବଡ଼ ସଂଖ୍ୟା ଯିଏ ଥିବ। କିଏ ଥିବ? ବଡ଼ ସଂଖ୍ୟାର ଚିହ୍ନ ଆସିବ। କାହାର ଚିହ୍ନ? ବଡ଼ ସଂଖ୍ୟାର ଚିହ୍ନ। ଠିକ ଅଛି। 2 ଏବଂ 3 ଦିଟାକ ଯୋଗ ଥିଲା, କ'ଣ କରିବା ନା ଯୋଗ କରିବା। 2ରେ 3 ମିଶେଇଲେ 5 ନା ନାଇଁ? ବଡ଼ ସଂଖ୍ୟା କିଏ? 3। ତା ଚିହ୍ନ କ'ଣ? ପ୍ଲସ୍। ତାହେଲେ +3, +5। କିନ୍ତୁ ପ୍ଲସ୍ ତ ଦିଏ, ଖାଲି 5 ଲେଖିଲେ। ସେମିତି ଏଠି ଆସିବା, 2 -3। ମନେ ରଖନ୍ତୁ, ପ୍ଲସ୍ ଏବଂ ମାଇନସ୍ ଥିଲେ କ'ଣ ହବ ନା ବିୟୋଗ ହବ। କ'ଣ ହବ? ବିୟୋଗ ହବ ଏବଂ ବଡ଼ ସଂଖ୍ୟାର ଚିହ୍ନ ବସିବ। କାହା ଚିହ୍ନ? ବଡ଼ ସଂଖ୍ୟାର ଚିହ୍ନ ହବ। ମନେ ହେଲା? ପ୍ଲସ୍ ଏବଂ ମାଇନସ୍ ଥିଲେ ଦୁଇଟା ହେଲା ପ୍ଲସ୍ ରେ, ତିନିଟା ହେଲା ମାଇନସ୍ ରେ। ପ୍ଲସ୍ ମାଇନସ୍ ହେଇଗଲା, କଣ କରିବା? ବିୟୋଗ କରିବା। ତିନିରୁ ଦୁଇ ଫେଡ଼ିଦେବା, ଏକ। ବଡ଼ ସଂଖ୍ୟା କିଏ? ତିନି। ତା ଚିହ୍ନ କଣ? ମାଇନସ୍। ତେଣୁ -1। ବୁଝିପାରିଲେ? ସେମିତି ଯଦି ମନେକର ମାଇନସ୍ ତାପରେ ପ୍ଲସ୍ ଥିବ, ସେଇ ବିୟୋଗ ହବ, ବଡ଼ ସଂଖ୍ୟାର ଚିହ୍ନ ବସିବ। ଯେମିତି -2 + 3, ମାଇନସ୍ ଗୋଟେ ଗୋଟେ ପ୍ଲସ୍, ମାଇନସ୍ ଗୋଟେ ଗୋଟେ ପ୍ଲସ୍, କଣ ହବ? ବିୟୋଗ ହବ। ବିୟୋଗ କଲେ ତିନିରୁ ଦୁଇ ଗଲେ ଏକ। ବଡ଼ ସଂଖ୍ୟା କିଏ? ତିନି। ତା ଚିହ୍ନ କଣ? ପ୍ଲସ୍। ତେଣୁ ଉତ୍ତର +1 ବା ଖାଲି ୱାନ୍ ଆସିବ। ବୁଝିପାରିଲେ? ସେମିତି ତାପରେ ମନେ କରନ୍ତୁ ଦୁଇଟି ଯାକ ମାଇନସ୍ ଥିଲେ, ମାଇନସ୍ ମାଇନସ୍ ଥିଲେ ଯୋଗ ହବ। କଣ ହବ? ଯୋଗ ହବ ଏବଂ ବଡ଼ ସଂଖ୍ୟାର ଚିହ୍ନ ରହିବ। ଏଇ ତ କଥା। ଆଉ -2 -1, ଦୁଇରେ ଏକ ମିଶିଲେ ତିନି। ବଡ଼ ସଂଖ୍ୟା କିଏ? ଟୁ। ତା ଚିହ୍ନ ହେଲା ମାଇନସ୍, -3। ବୁଝିପାରିଲେ? ଆଚ୍ଛା ହଉ, ୟାକୁ ନେଇକି ଗୋଟେ ବଡ଼ ବଡ଼ ସଂଖ୍ୟାର ଯୋଗ ବିୟୋଗ ଦିଟା କରିକି ଉଦାହରଣ ଦେଇକି ଦେଖିବା। ଠିକ ଅଛି? ମନେକର ଲେଖା ହେଇଛି 435 ଫେଡ଼ାଣ 1215। ଠିକ ଅଛି? 435 ଫେଡ଼ାଣ 1215, ୟାକୁ ସଲ୍ଭ କରିବା। ଆଚ୍ଛା ହଉ, ଏଠି ଦେଖନ୍ତୁ, 435ଟା ପ୍ଲସ୍ ବା କିଛି ନାହିଁ ମାନେ ପ୍ଲସ୍ ଅଛି, 1215ଟା ମାଇନସରେ ଅଛି। ତାପରେ ଗୋଟାଏ ପ୍ଲସ୍ ଗୋଟାଏ ମାଇନସ୍ ଥିଲେ କ'ଣ ହବ? ହଁ, ବିୟୋଗ। ଖାଲି ଚୁପ୍ ବସିଲେ ହବନି, କହିବ ନା। ଆଉ ଏଠି କଣ ବୁଲିବାକୁ ଆଇଛ? ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ ନା, ଏଇଟା ମନେ ରଖିଥା। ଆଚ୍ଛା, 1215 ଫେଡ଼ିଦେବା। 1215ରୁ 435, ପାଞ୍ଚରୁ ପାଞ୍ଚ ଗଲେ ଶୂନ, ଏକ ଦଶ ଗଲା 11ରୁ ତିନି ଗଲେ ଆଠ, ଏକରୁ ଚାରି ହେବ, ଏକ ଦଶ ଗଲା 11ରୁ ଚାରି ଗଲେ ସାତ। କେତେ ହେଲା? 780। ଆମେ ଲେଖିଦେବା 780। ଖାଲି 780 ନା, ବଡ଼ ସଂଖ୍ୟା କିଏ ଥିଲା ନା 1215। ତା ଚିହ୍ନ କଣ ଥିଲା? ମାଇନସ୍। ତେଣୁ ଉତ୍ତର -780। ବୁଝିପାରିଲେ? ଠିକ ଅଛି, ଲିଭେଇବା। ଠିକ ଅଛି ପିଲାମାନେ, ଆମେ ଏଇ ଭିଡ଼ିଓରେ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ, ସଂଖ୍ୟା ରେଖା ମାଧ୍ୟମରେ ଯୋଗ ବିୟୋଗ ଶିଖିଲେ, ଚିହ୍ନ ମାଧ୍ୟମରେ ମଧ୍ୟ ଆମେ ଯୋଗ ବିୟୋଗ ଶିଖିଲେ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ପଢ଼ିବା। ଠିକ ଅଛି? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଚିପିଦେବେ।